ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅଛନ୍ତି। ସେ ଯେହେତୁ ଏୟାରପୋର୍ଟ ଛକରେ ବର୍ତ୍ତମାନ ପରିଦର୍ଶନ ମଧ୍ୟ କରୁଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କିପରି ଭାବରେ ପୁରା ସ୍ଥିତି ରହିଛି। ସାର୍, ଆପଣ ପୁରା ସ୍ଥିତି ପରଖୁଛନ୍ତି। ଆଉ କିଛି ସମୟ ପରେ ସମସ୍ତଙ୍କ ନେତା ମଧ୍ୟ ଆସିକି ପହଞ୍ଚିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ଉତ୍ସାହ ରହିଛି ସମସ୍ତଙ୍କ ଭିତରେ?
ଦେଖନ୍ତୁ, ଆଜି ରାସ୍ତା ସାରା ପାରମ୍ପରିକ ନୃତ୍ୟରେ ପୁରା କମ୍ପି ଉଠୁଛି। ମୋଦିଜୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ମୋଦିଜୀ ଯେତେବେଳେ, ମୋଦିଜୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ନେତା, ଏଭଳି ନେତାଙ୍କୁ ସ୍ୱାଗତ କରିବା, ଗୋଟେ ଭବ୍ୟ ସ୍ୱାଗତ କରିବା ନିଶ୍ଚୟ ସୌଭାଗ୍ୟ ଆମ ଓଡ଼ିଶା ପାଇଁ। ଏ ଓଡ଼ିଶାର ସେ ସବୁବେଳେ ଯେତେବେଳେ ବି ଆସନ୍ତି, ସେ ପୂର୍ବୋଦୟର କଥା କୁହନ୍ତି। ନିଶ୍ଚୟ ଆମେ ଆଶା କରୁଛୁ, ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ ଭାଜପାର ସରକାର ଅଛି, କେନ୍ଦ୍ରରେ ସରକାର, ଡବଲ ଇଞ୍ଜିନ୍ର ସରକାର ଅଛି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଛି। ମୋଦି ଆସିବେ ଓଡ଼ିଶାରେ, 3 ଦିନ ଯାକ ରହିବେ, ଓଡ଼ିଶାର ପ୍ରତିଟି ବିଷୟକୁ ସେ ବୁଝିବାକୁ ପ୍ରୟାସ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶା କେମିତି ଗୋଟେ ବିକଶିତ ରାଜ୍ୟ ହେବ ଏବଂ ଭାରତ ଯେମିତି ବିକଶିତ ରାଷ୍ଟ୍ର ହେବ, ସେଥିପାଇଁ ଓଡ଼ିଶା ବିକଶିତ ରାଜ୍ୟ ହେବା ଆବଶ୍ୟକତା ରହିଛି। ତାଙ୍କର ଓଡ଼ିଶାର ବିକାଶ ପାଇଁ ସଂକଳ୍ପବଦ୍ଧ ରହିଛନ୍ତି ଏବଂ କେବେ ବି ଓଡ଼ିଶାକୁ ସେ କମଜୋର କରିନାହାନ୍ତି। ଓଡ଼ିଶା ପାଇଁ ଯାହା ଯାହା ବି ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ। ତେଣୁ ଆମ ସମସ୍ତଙ୍କ ଭିତରେ ବିଶ୍ୱାସ, ଭରସା ବଢ଼ିଛି, ଉତ୍ସାହ ବଢ଼ିଛି। ନିଶ୍ଚୟ ମୋଦିଜୀ ଆସିବେ, ଆମେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବୁ।
ଯେହେତୁ ବିଧାୟକ, ସାଂସଦ ଏବଂ ପଦାଧିକାରୀ ସମସ୍ତଙ୍କୁ ନେଇକି ଆଜି ବୈଠକ ମଧ୍ୟ କରିବେ, ଅନେକ ଗୁରୁମନ୍ତ୍ର ମଧ୍ୟ ଦେବେ, ଯେହେତୁ ଆଗାମୀ ସମୟରେ କେମିତିଆ କାର୍ଯ୍ୟଭାର ଆପଣମାନେ ସେଠି ସମ୍ଭାଳିବେ, କେମିତିଆ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସକୁ ଯେପରି ଭାବରେ ବିଜେପି ଏଠି ଜିତିଛି ତାକୁ କେମିତି ଲୋକଙ୍କ ନିକଟରେ ମଧ୍ୟ ପହଞ୍ଚିବେ, ସବୁ ପ୍ରକାର ମଧ୍ୟ ଗୁରୁମନ୍ତ୍ର ଆଜି ଦେବେ।
ନିଶ୍ଚୟ ଓଡ଼ିଶାରେ ନୂଆ ସରକାର ହେଇଛି, ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ତେଣୁ ମୋଦିଜୀ ଆସୁଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ସେ ନୂଆ ମନ୍ତ୍ର ଦେବେ, ଓଡ଼ିଶାକୁ କିଭଳି ଭାବରେ ଶାସନ ହେବ, ଓଡ଼ିଶାର ବିକାଶ କେମିତି କରାଯାଇପାରିବ, ଓଡ଼ିଶାରେ କ'ଣ ସବୁ ଅସୁବିଧା ରହୁଛି, କ'ଣ କଲେ ଯାଇକିନା ଓଡ଼ିଶା ଆଗକୁ ବଢ଼ିବ। ଆଉ ସେଥିପାଇଁ ନିଶ୍ଚୟ ତାଙ୍କର ଯେଉଁ ସବୁବେଳେ ଆମମାନଙ୍କୁ ସେ ଅନେକ ନୂଆ ମନ୍ତ୍ର ଦେଇ ଆସୁଛନ୍ତି। ଆଜି ବି ଆସିଲା ପରେ ମୋଦି ସବୁ ବିଷୟକୁ ସେ ପରଖି ଦେଖିବେ, ସେ ତର୍ଜମା କରିବେ ଏବଂ ଓଡ଼ିଶାରେ ଆଗାମୀ ଦିନରେ ଭଲ ଶାସନ କେମିତି ଦିଆଯାଇପାରିବ ଭାରତୀୟ ଜନତା ପାର୍ଟିର ସରକାରରେ, ସେଥିପାଇଁ ନିଶ୍ଚୟ ମୋଦିଜୀ ଆସିବା ଦ୍ୱାରା ଏ ଆମ ଓଡ଼ିଶାରେ ଗୋଟିଏ ପଟ ପରିବର୍ତ୍ତନ ହେବ, ଗୋଟେ ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନ ପାଇଁ ପ୍ରୟାସ ହେବ।
ପୂର୍ବୋଦୟରୁ ଓଡ଼ିଶାର ମଧ୍ୟ ବିକାଶ ହେବ, ପୂର୍ବୋଦୟ ଭାରତର ଯେଉଁ ବିକାଶ ହେବ ତାର କେନ୍ଦ୍ର ସ୍ଥଳୀ ବା ପେଣ୍ଠସ୍ଥଳୀ ପାଲଟିବ ଓଡ଼ିଶା। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଅନେକ ଥର ମଧ୍ୟ କହିଛନ୍ତି ଏବଂ ସେଇ ଲକ୍ଷ୍ୟକୁ ସାକ୍ଷାତ କରିବା ପାଇଁ, ସେଇ ଲକ୍ଷ୍ୟଟାକୁ ଆପଣମାନେ ପୂରଣ କରିବା ପାଇଁ କୋଟି ନା କୋଟି ପୁରା ବିଜେପି ଟିମ୍ କାମ କରୁଛନ୍ତି, ଯେହେତୁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ରାଜ୍ୟରେ ରହିଛି।
ନିଶ୍ଚୟ ମୋଦିଜୀଙ୍କର ପୂର୍ବୋଦୟର କଥା ରହିଛି, ତେଣୁ ପୂର୍ବୋଦୟର ବିକାଶରେ ଦେଶର ବିକାଶ ରହିଛି। ଏଥିପାଇଁ ନିଶ୍ଚୟ ମୋଦିଜୀ ଫୋକସ୍ କରୁଛନ୍ତି ଆଉ ଆମ ସମସ୍ତଙ୍କର ବି ଦାୟିତ୍ୱ ରହିଛି। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ସମସ୍ତ ମନ୍ତ୍ରିମଣ୍ଡଳ, ସମସ୍ତ ବିଧାୟକ ସେମାନେ ବି ତତ୍ପର ରହିଛନ୍ତି କି ଆମେ କେମିତି ଭାଜପାର ସରକାରରେ ଆମେ କେମିତି ଓଡ଼ିଶାକୁ ବିକାଶ କରିବୁ, ଓଡ଼ିଶାରେ ଗୋଟେ ସୁଶାସନ ଦେଇପାରିବୁ, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ରହିଛନ୍ତି। ଆଶା କରୁଛୁ ଦେଶରେ ମୋଦିଜୀଙ୍କର ନେତୃତ୍ୱରେ, ଓଡ଼ିଶାରେ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାର ବିକାଶ ସହିତ ଭାରତର ବିକାଶ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।